ଟେନସନ୍ ଫ୍ରି ରହିବାକୁ ଚାହୁଁଛନ୍ତି? କରନ୍ତୁ ଏ ଉପାୟ। ଟେନସନ୍ ଆଉ ଷ୍ଟ୍ରେସ୍ ଆଜିର ଜୀବନରେ ସାଧାରଣ କଥା ହୋଇଯାଇଛି। ପ୍ରତ୍ୟେକ ଦିନ ଆମକୁ କୌଣସି ନା କୌଣସି କାରଣକୁ ନେଇ ଟେନ୍ସଡ ହେବାକୁ ହିଁ ପଡ଼ିଥାଏ। ଟେନସନ୍ ନେବା ଦ୍ୱାରା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଆଜି ପାଞ୍ଚଟି ପଏଣ୍ଟସ୍ ବିଷୟରେ ଜାଣିବା, ଯାହାକୁ ଫଲୋ କରି ଆପଣ ଟେନସନ୍ ଆଉ ଷ୍ଟ୍ରେସ୍ ଫ୍ରି ହୋଇପାରିବେ। 1, ନିଜ ସହିତ ପଜିଟିଭ୍ ଆଟିଚ୍ୟୁଡ୍ ରଖନ୍ତୁ। ନିଜ ସହିତ ପଜିଟିଭ୍ ଆଟିଚ୍ୟୁଡ୍ ରଖିବା ଅର୍ଥାତ୍ ଆପଣ ନିଜ ମନ ଭିତରେ ନେଗେଟିଭ୍ ଚିନ୍ତା ଆସିବାକୁ ଦିଅନ୍ତୁ ନାହିଁ। ମନ ସକାରାତ୍ମକତାରେ ଭରି ରହିଲେ ଆପଣ ଭିତରୁ ଖୁସି ଆଉ ରିଲାକ୍ସଡ ଫିଲ୍ କରିବେ। 2ରେ, ହସନ୍ତୁ ଓ ହସାନ୍ତୁ। ମନ ଭିତରେ ଆପଣ ସକାରାତ୍ମକତା ରଖିଲେ ଅଟୋମେଟିକ୍ ଆପଣଙ୍କ ମନରେ ଖୁସି ରହିବ। ତେଣୁ ହସିବା ଆପଣଙ୍କ ସ୍ୱଭାବ ହୋଇଯିବ। ଆପଣ ଭିତରୁ ଆନନ୍ଦର ଅନୁଭବ କରିବେ। ଆପଣ ଟେନସନ୍ ଆଉ ଷ୍ଟ୍ରେସ୍ ଫ୍ରି ଆରାମରେ ରହିବେ। ତେଣୁ ହସନ୍ତୁ ଆଉ ହସାନ୍ତୁ। 3ରେ, ଭରପୁର ନିଦ ନିଅନ୍ତୁ। ଟେନସନ୍ ଷ୍ଟ୍ରେସ୍କୁ ଦୂର ରଖିବାକୁ ହେଲେ ଆପଣ କମ୍ ସେ କମ୍ 6 ଘଣ୍ଟାର ଭରପୁର ନିଦ ନିଅନ୍ତୁ। ସୋସିଆଲ ମିଡ଼ିଆ, ମୋବାଇଲ ଆଜି ସମସ୍ତଙ୍କୁ ବହୁତ ପ୍ରଭାବିତ କରିଦେଇଛି। ଏଗୁଡ଼ିକରୁ ବଞ୍ଚନ୍ତୁ। ସେତିକି ୟୁଜ୍ କରନ୍ତୁ ଯେତିକି ଆପଣଙ୍କ ପାଇଁ ଜରୁରୀ। ବିଶେଷ କରି ଏହାଦ୍ୱାରା ନିଜ ନିଦକୁ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। 4ରେ, ଯୋଗ ଓ ମେଡିଟେସନ୍। ଯୋଗ ଓ ମେଡିଟେସନକୁ ଯଦି ଆପଣ ନିଜ ରୁଟିନରେ ଇନକ୍ଲୁଡ଼ କରିନେଉଛନ୍ତି, ତେବେ ନିଶ୍ଚିତ ଆପଣ ଟେନସନ୍ ଓ ଷ୍ଟ୍ରେସ୍ ଫ୍ରି ରହିବାକୁ ଲାଗିବେ। କିନ୍ତୁ ଏହାକୁ ମନ ଦେଇ ରେଗୁଲାରଲି କରିବାକୁ ପଡ଼ିବ। ନିଶ୍ଚିତ ଲାଭ ପାଇବେ। 5ରେ, ମନପସନ୍ଦ କାମ କରନ୍ତୁ। ନିଜର ମନପସନ୍ଦ କାମରେ ସମୟ ବ୍ୟତୀତ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଟାଇମ୍ ୟୁଟିଲାଇଜ୍ ହେବ ଓ ଆପଣ ଟେନସନ୍ ଓ ଷ୍ଟ୍ରେସ୍ ଫ୍ରି ହେବେ। ଧନ୍ୟବାଦ।